କଣ ପାଇଁ ଆଣିଛ?
ଏଠିକି ଲୋକମାନେ କାହିଁକି ଆସନ୍ତି ଜାଣିନୁ? ଏଟା ଥାନାରେ ଏଠି ଲୋକଙ୍କର ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ବଙ୍କା ଯେ ତମେ ଥାନାକୁ ମତେ ଟାଣି ଆଣିଛ ସିଧା କରିବା ପାଇଁ?
ମାନେ?
ମୋର ତ ସବୁ ସିଧା।
ସବୁ?
ସବୁ ସିଧା। ହାତ ସିଧା, ମୋ ଗୋଡ ବି ସିଧା, ମୋ ବେକ ବି ସିଧା। କୋଉଟା ବଙ୍କା ଯେ ତମେ ଟାଣି ଆଣିଛ ମତେ ଥାନା?
ଅଛି, ଅଛି।
କୋଉଟା?
ତୋର ଗୋଟାଏ ଜିନିଷ ବଙ୍କା ଅଛି, ସେଟା ଭିତରେ ଅଛି। ମାନେ ତୁ ଦି ପାହାରେ ଖାଇଲେ ପୁରା ଛଟ ଭଳିଆ ସିଧା ହବ। ତୁ ରଖ, ଖାଲି ଆମ ସାର୍ ଆସୁ।
ଏଇ ଇଡିୟଟ!
କଣ?
ତମେ ଜାଣିଛ ମୁଁ କିଏ?
ତୁ କିଏ?
ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ।
ଏଇ, ତତେ ଟିକେ ଲଜ୍ଜା ଲାଗୁନି ସେ କଥା କହିବାକୁ?
ଲଜ୍ଜା?
ଦିନୁଟାରେ ରାସ୍ତା କଡ଼ରେ ମାଲ ପିଇକି ବୁଲୁଛୁ, କହୁଛୁ କଣ ନା ଆମେ ଇଞ୍ଜିନିୟର କି ଛେତେରି?
ଏ, ମୁଁ ମଦ ପିଇଲେ ତ ବୋପାର କଣ ଗଲା ବେ?
ବୋପା କଣ କହିଲୁ ବା? ତୋ ବୋପା କଣ କହୁଛୁ?
ମୁଁ ମୋ ବାପା ପଇସାରେ ମଦ
ହଁ, ତୋ ବାପା ତତେ ମଦ ପିଇବାକୁ ପଇସା ଦଉଛି?
Yes!
ବାବାରେ, ଇଂଲିଶ ପଢିବୁ ଲୋ, କଣ ହଉଛି ଦେଖ।
ମୁଁ ଏକୁଟିଆ ନୁହେଁ।
ଆଉ?
ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅ ଏମିତି ମଦ ପିଅନ୍ତି।
ହଁ?
ହଁ, ପାର୍ଟି ବି କରନ୍ତି। ଏଇଟା ଆମର ଚଳେ।
ଦେଲୁ ଦେଲୁ, ତୋ ବୋପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦେଲୁ। ମୁଁ ତାକୁ ପଚାରିବି ସେ ତୋ ଜନ୍ମ କଲା ବାପା ନା ତତେ କୋଉ ନାଳ ନର୍ଦ୍ଦମାରୁ ଉଠେଇକିରି ଆଣିଛି। ସାରା ଦୁନିଆରେ ଏମିତି ବାପା ଅଛନ୍ତି ନା ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛନ୍ତି? ଦେଲୁ ଦେଲୁ, ତା ନମ୍ବରଟା ଦେଲୁ।
ମୋ ବାପାର ମୋବାଇଲ ନାହିଁ।
ତୋ ବାପାର ମୋବାଇଲ ନାହିଁ, ତୋର ଅଛି?
ଅଛି।
ଅଛି?
ମୋର ଅଛି।
ହଁ ତ, ଭଲ ବ୍ୟାଗ ଖଣ୍ଡେ ଆଣିଛୁ।
ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ନା, ମାନିବାକୁ ପଡିବ ତତେ। ତୋର ଗୋଟା ଫାଡିଆ, ତୋ ବୋପାର ନାହିଁ।
ନାହିଁ ମାନେ? ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ ହବ?
ବା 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 ବା, ଶଳା ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅଟି ଇଞ୍ଜିନିୟରିଂ କରିବା ନାଁରେ ମାଲ ପିକି ରାସ୍ତା କଡ଼ରେ ଗଡୁଛି। ତତେ ମାନିଗଲି। ଅନେଇଲୁ, ତୋ ମୁହଁକୁ ଲଜ୍ଜା ନାହିଁ ଲୋ ଯା।
ଲଜ୍ଜା କାଇଁ ମାରିବ? ଥରେ ତ କହିଲି, ଏଇଟା ଆମର ଗୋଟେ ଫ୍ୟାସନ।
ତୁ ଆଉ କୋଉ ଲଜ୍ଜା ଅଛି ରେ ଭାଇ?
ତା ଛଡା ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା?
ଏଇ! ଥରେ କହିଛୁ ଖାଲି ନିଶାରେ ଅଛୁ, ଛାଡି ଦେଇଛି। ଅନେଇଲୁ, ଆଉ ଥରେ କହିବୁ।
କଣ କରିବି?
ଏକା ପାହାରେ ତୋ ନିଶା ଖସେଇ।
କହିବି, ଥରେ ନୁହଁ 100 ଥର ଗଣି ଗଣି କରି କହିବି।
ଆଉ ଥରେ କହ।
କହିବି ପରା, କହିବି।
ଆଉ ଥରେ କହ।
ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା ବେ?
ଓ ବୋଉ। ଇଲୋ, ଏ କିରାଣୀ ତୁ ନଉଛୁ?
ହୋସିଆର ହୋସିଆର, ସେଥିରେ ମାଲ ଲୋଡ ଅଛି। ତଳେ ପଡିଗଲେ ରାତିରେ ନିଦ ହବନି, ମୁଣ୍ଡ ଖରାପ ହେଇଯିବ।
ତୁ ଉଡାଜାହାଜ ବୁଡାଜାହାଜ ସବୁ ଚଳେଇ ଦବୁ, ମାନିବାକୁ ପଡିବ ତତେ। ଇଲୋ, ତାକୁ ନେଇ ତୁ କୋଉ ଜାଗାରେ ଠେବି ଦେଲୁ ବେ? ତା ଜୀବନ ଧନ୍ୟ ହେଇଗଲା। ଇଲୋ, ତମେ ଗୁଡା କାହିଁ ଏମିତି ଉତ୍ପାତ ହଉଛ ଲୋ? ଜାଣିଛୁ, ମଦ ପିଇଲେ ତା ଉପରେ ଗଞ୍ଜେଇ ଟାଣିଲେ କଣ ହବୁ?
କଣ ହେବି?
ଛୁଆ ପିଲା ହବନି, ବାଞ୍ଝ ହେଇକି ବୁଲିବୁ।
ତମ ମୁଣ୍ଡ ଖରାପ।
ହଁ ପା, ମୁଁ ବାଇଆଟା, ମୋ ମୁଣ୍ଡ ଖରାପ।
ତମେ ଜାଣିଛ?
କଣ?
ମୁଁ 3 ବର୍ଷ ହେଲା ରେଗୁଲାର ମଦ ପିଉଛି।
ତୁ?
ମୁଁ ଗଞ୍ଜେଇ ବି ଟାଣୁଛି। ତା ଛଡା ମୁଁ 3 ବର୍ଷରେ 12 ଥର ମା ହେଇଛି। 12 ଥର।
3 ବର୍ଷରେ 12 ଥର ମା ହେଇଛି? ଶଳା ବର୍ଷକୁ ଚାରି ଚାରିଟା ଛୁଆ କରିଦଉଛି। ଇଏ କଣ ଛୁଆ କଲେ ହାଟରେ ବିକୁଛି ନା କଣ ବେ? ଏ ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଏ ଶଳା ବଜାର ବୁଲା ଜରି ପେପର ଖିଆ ଗାଈ। ନା, ଗାଈ ନୁହଁ ବେ, ମତେ ଲାଗୁଛି ତା ପେଟ ଭିତରେ ଗୋଟେ ଛେଳି ଇଞ୍ଜିନ ଖଞ୍ଜା ହେଇଛି। ଭାଇ, ପୋଲିସ ବାଲାକୁ ମିଛ କହୁଛୁ?
ମିଛ କାଇଁ କହିବି? ଯୋଉଟା ସତ କହିଦେଇଛି।
ତୁ ମା କେମିତି ହବୁ କିଲୋ? ତୁ ପା ମୂଳରୁ ବାହା ହେଇନୁ।
ବାହା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି?
ଏ ନା ରେ, ତୁ ହେଇନଥିବୁ, କାଇଁ ଗୋଟା ମଜା କରୁଛୁ?
ହେଇପାରିବିନି?
ନା।
ପରୀକ୍ଷା କରିଦେ।
ମୁଁ ବା କହିଲି ତ ହବୁନି।
ହେଇପାରିବିନି?
ନା।
କାଇଁ, ତମର କଣ ନାହିଁ କି?
କଣଟା ନାହିଁ ରେ ମୋର?
ବିଶ୍ୱାସ। ତମର ବୋଧେ ନିଜ ଉପରେ ବିଶ୍ୱାସ।
ନା ରେ, ମୋର ଅଛି।
ନା, ତମର ନାହିଁ, ନାହିଁ, ନାହିଁ।
ଏ ମୋର ଅଛି, ଅଛି।
ଜେଣ୍ଟସ ବୋଲି ସେ ଲେଡିଜ ଦେହରେ ହାତ ଦଉଛୁ, ଖରାପ କରିଦେବି, ଅବସ୍ଥା ପୁରା ଖରାପ କରିଦେବି କହୁଛି।
ତୁ କିଏ ବେ କଳା ହନୁ?
ଏଇ, ଏତେ ଦାମୀ ପୋଷାକ ପିନ୍ଧିଛି, ତୋତେ କଳା ହନୁ ଭଳିଆ ଦେଖାଯାଉଛି?
ଏ ରହ, ମତେ ଭଏସଟା ଗୋଟେ ଶୁଣିଲା ଭଳିଆ ଲାଗୁଛି। ଓ, କିଏ ତମେ?
ମତେ ଚିହ୍ନି ପାରୁନୁ?
ନା, କିଏ ତମେ?
ଏଇ, ତୋ ବାପା କମ୍ପାଉଣ୍ଡର। ତୁ କ୍ୟାଲେଣ୍ଡର।
ହଁ ହଁ
ତୋ ବୋଉ ସିଲିଣ୍ଡର।
ଠିକ ଠିକ, ତମେ କିଏ?
ଚିହ୍ନିଲା, ମୁଁ କିଏ ଚିହ୍ନ।
ଇଏ ମଣି କକେଇ ତମେ? କକେଇ, ତମର ଏ କି ବେଶ?
ଏଇଟା ମୋ ବୟଫ୍ରେଣ୍ଡ ବେଶ।
ସେ ମୋ ନୂଆ ବୟ।
ଇଏ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ।
ଏ ଭାଇ, ଭାରତ ଆଗେଇଛି।
କଣ ଆଗେଇଛି?
ନା, ମୁଁ ଭାବୁଛି ତମ ଭଳିଆ ବୁଢା ଯଦି ସବୁ ବୟଫ୍ରେଣ୍ଡ ହେବେ, ଆମ ଭଳିଆ ଛୋଟା ଟୋକା କୋଉ ଫ୍ରେଣ୍ଡ ହେବେ?
ଏ ତମର ଚାନ୍ଦ ନାହିଁ ରେ ଭାଇଆ, ଚାନ୍ଦ।
ଓ ଡାର୍ଲିଂ।
ଓ ଜାନୁ।
ଡାର୍ଲିଂ।
ଜାନୁ।
ଡାଲି ନା ଏଠି ଚିଲିକା ଚିଙ୍ଗୁଡି ବା। ସାର୍ ଆସିଲେ ଯାଇ ସିଏ ଯିବ, ସେ ଏଇଠି ରହିବ।
ତୋ ଖୁଡି ହବ।
କିଏ ଇଏ? ତମେ ତାହେଲେ ତାକୁ ନବାକୁ ଆଇଛ?
କିଏ ଅଛି ତାର? ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କଣ ଏମିତି କଲା ଯେ ତୋ ରାଗ ପୁରା ଜି ସାର୍ପ ମେଜରରେ।
କଣ କଲା, କଣ କଲା, ତମେ ଟିକେ ତାକୁ ପଚାର।
ଏଇ ଡାର୍ଲିଂ।
ଓ ଡାର୍ଲିଂ।
କଣ କରୁଛ ଟିକେ କହିଲ, ମୁଁ ଶୁଣେ।
ମୁଁ ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ଓ ବିୟର।
ବିୟର।
ତାପରେ?
ତାପରେ
କହିଲା ପରେ ରୋଡ ସାଇଡରେ ବସି ବିୟର ପିଉଥିଲା।
ମତେ କାଲା ଠୋରେଇ।
ତାକୁ କଣ କୁନ୍ଥେଇକିରି କେଇ ଥର ପଚାର।
ତାପରେ କଣ କଲା? ତୁ ତାକୁ ବାଡଉଛୁ ଗୋରୁ ଭଳିଆ। ମୋ ଜାଣିବା ଦରକାର, ତାକୁ ଗୋରୁ ଭଳିଆ କଣ ପାଇଁ ବାଡଉଛୁ ଏ?
ପକେଇ, ଝିଅ ପିଲାଟା ରୋଡ ସାଇଡରେ ବିୟର ପିଉଛ, କଣ
ତୋର ଅସୁବିଧା କଣ ହଉଛି? ତୁ ପୋଲିସ ବାଲା ମାଗଣା ମଦ ପାଇକିରି ପିଇ ଦଉଛୁ, ଡ୍ରେନରେ ପଡି ଯାଉଛୁ, କୁକୁର ମୁତୁଛନ୍ତି।
ମୁଁ ଆଉ ପିଉନି।
ଓ, ମାଗଣା ପାଉଛୁ, ଚଳିବ।
ନା, ମୁଁ ଆଉ ପିଉନି, ଛାଡି ଦେଇଛି।
ତୁ ରାସ୍ତା ପଟି ପିଉଥିଲୁ 10ଟା ବେଳେ। ଓ, ତୁ ପୋଲିସ ବାଲା ମାଗିକି ପିଇ ଦଉଛୁ।
ମୁଁ ଡ୍ୟୁଟିରେ ଅଛି, ଏଠି କହିବୁନି।
ଏ, ଆମ ସରକାର କହୁଛନ୍ତି ଯିଏ ଯେତେ ମଦ ବିକିବ ସେତେ ପୁରସ୍କାର ପାଇବ। ଏବେ ପରମିଶନ ଦେଇଛନ୍ତି ପ୍ରତି 100 ମିଟରରେ ଗୋଟେ ଗୋଟେ ବିୟର ପାର୍ଲର ଖୋଲିବା ପାଇଁ। ଆଗକୁ ଦେବେ କହିବେ ଘରେ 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 ବିୟର ପାର୍ଲର ଖୋଲ।
ଇଲେକ୍ସନ ପରେ।
ଆଉ ସ୍ତ୍ରୀ ଲୋକ ଯିଏ ମାଂସ କଷିବେ ଆଉ ପାଣି ଦେବେ ନାହିଁ, ବିୟରରେ କଷିବ, ଏପଟେ ପିଇବେ, ସେପଟେ ଚାଖଣା ବନେଇବେ। ଲୋକ ଝାଡ଼ା ଗଲେ ବି କେହି ଆଉ ପାଣି ନେବେନି, ସେଇ ବିୟରରେ କାମ ସାରିଦେବେ। ଆମ ସରକାର କହୁଛନ୍ତି, କଣ କହିବି ତୋତେ।
ସରକାର କହୁଛନ୍ତି ଯେ ହେଲେ ସେଟା ଝିଅ ପିଲାଟା।
ତା ଦେଖିବୁ ଯା, କଟକ ଭୁବନେଶ୍ୱର କାଉଣ୍ଟରରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଲମ୍ବା ଲାଇନ ଏବେ ଲାଗିଛି।
ଓ ଡାର୍ଲିଂ।
ଏ, ଜାନୁ।
ଡାର୍ଲିଂ। ଡାର୍ଲିଂ, ଆଜି ଆମର କଥା ହେଇଥିଲା, ତମର ମୋର ଜଟଣୀ ରୋଡରେ ବସି ଆମେ ସାଙ୍ଗ ହେଇ ବିୟର ପିଇଥାନ୍ତେ।
ତମର ବିୟର, ମୋର
ଆଣିଛି, ତମ ପାଇଁ ମୁଁ ଆସିବି ଆଣିଛି।
ମୋର ଗୋଟା ନାଇଣ୍ଟିଟା ରଖିଛି।
ସବୁ ପିଇଦେ।
ଆଉ ରଖିନ?
ଏଇ, ନାଇଁ।
ତାକୁ ଦେ ଟୋଟାଲ।
ଏ, ନାହିଁ କିଛି ଆଉ। ଏଇ, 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 ଏଇଟା ମୋର, ଏଇ, ଏଇ।
ଶଳା ନାଇଣ୍ଟି ଗୁଡାକ ରଖୁଛି, କଣ ବେପାର କରୁଛି ନା କଣ? ଆଚ୍ଛା, ଆଉ ରଖିନ?
ଅଛି।
ହେଁ?
ସେଟା ଭିତରେ ଅଛି।
ହଁ?
ଅନ୍ଧାର ହେଲେ ବାହାରିବ।
କି ଅନ୍ଧାର ମ? ମୁଁ ପୋଲିସ ବାଲା, ମୋ ପାଖେ ଦେଢ ହାତ ଲମ୍ବା ଟର୍ଚ ଅଛି।
କେତେ ଥର କହିଲେନି ଖୁଡି ହବ ବୋଲି?
ହଁ, ହଉ, ଭଲ ତ।
ଦେଢ ହାତେ ଟର୍ଚ ଦେଖି। ମୁଁ ଦାଦି, ମୁଁ ପ୍ରେମ କରୁଛି, ମୁଁ ଭଲ ପାଉଛି, ଅନ୍ଧାର ହେଲେ ମୁଁ କାଢିବି, ତୁ କିଏ ବେ?
ଆଉ କକେଇ, ସତରେ ତମେ ତାକୁ ପ୍ରେମ କରୁଛ?
ନା, ସିଏ ମତେ ପ୍ରେମ କରୁଛନ୍ତି। କଥା କଣ କି, ତମ ଭଳି ଟୋକା ମାନଙ୍କର ଆଉ କିଛି ନାହିଁ।
ମାନେ?
ଆସିବ କୁଆଡୁ? ଷଷ୍ଠରୁ ହେଲା ସବୁ ନଷ୍ଟ। ଏଇ ଅନଲାଇନରେ ପାଠ ପଢିବା ପାଇଁ ବାପା ମାଙ୍କ ଠାରୁ ବଡ ବଡ ମୋବାଇଲ ନେଲ, ପାଠ ପଢା ଗଲା ଚୁଲିକି। ତାପରେ ଦେଖିଲେ ଜାପାନ, ଚାଇନା, ନେପାଳ ସିନେମା।
ନା, ଠିକ ଠିକ ତ କକେଇ, ଠିକ।
ତାପରେ ଆସିବ କୁଆଡୁ? ସେଇଥିପାଇଁ ଆଜିକାଲି ଝିଅମାନେ ଆମ ଭଳି ବୟଫ୍ରେଣ୍ଡ ପସନ୍ଦ କରନ୍ତି ନା କଣ ଜାନୁ?
ଓ ଡାର୍ଲିଂ।
ଏଇ 2 ଦିନ ତଳେ ଆମେ ଦିନେ ଗାଡି ଷ୍ଟାର୍ଟ କଲୁ। ମଝିରେ ମଝିରେ ମୁଁ ହର୍ନ ମାରେ। ତାପରେ ଗାଡି ସ୍ପିଡରେ ଚଲାଏ। ଗାଡି ବି ଧୀରେ ଚଲାଏ। ତାପରେ ମ୍ୟାଡମ କହିଲେ, ନା ଆଉ ହବ ନାହିଁ, ଛାଡ଼ିଦିଅ, ମୁଁ ରେଷ୍ଟ ନେବି।
ନା, କଣ ଗାଡି ଚଲଉଛ ମୋ କକେଇ, ମାନିବାକୁ ପଡିବ କକେଇ, ସ୍ପିଡି ବେଳେ ଠିକ ରହୁଛି, ସ୍ଲୋ ହେଲା ଟିକେ ହାତ ଥରୁଛି ଆଉ।
ଆରେ। ନୂଆ ଗାଡିଟା।
ନା, ଜଣା ପଡୁଛି ଅନେକ କକେଇ, ତମେ ଯୋଉ କାଇଦାରେ ହର୍ନ ମାରୁନ, ତମେ ସ୍ପିକର ଫଟେଇ ଦବ।
ବେଶ, କେତେ
ନା, ତମେ ଜଣେ ପୁରୁଣା ଡ୍ରାଇଭର ଆଉ।
କୋଉ ଗାଡି ଚଲେଇନି? ସାଇକେଲ ଠାରୁ ଆରମ୍ଭ କରି 5G bike, ହଁ, କୋଉଟା ମୁଁ ଡ୍ରାଇଭିଂ କରିଲି ଏଇ ତୋ ଖୁଡି ହବ, ଛାଡ, ଆମର ଅଲଗା ମିଟିଂ ଅଛି।
ଜଣା ପଡୁଛି। ନା କକେଇ, ସାର୍ ଆସନ୍ତୁ, ସେ ଯିବ।
ଏ କହୁଛି ମିଟିଂ ଅଛି।
କ୍ୟାଲେଣ୍ଡର, କ୍ୟାଲେଣ୍ଡର।
ଟିଭିଏସ୍ ଲୁନାର ଲକ୍ ହେଇଯାଇଛି ସାର୍। ଦେଖୁନାହାନ୍ତି କଣ କୋଉ ଅବସ୍ଥା ହଉଛି ଦେଖନ୍ତୁ।
ଆରେ ମଣି ବାବୁ, ଆପଣ ଏଠି?
ସନ୍ଦୀପ ବାବୁ, ଆପଣ ଏଇ ଥାନାରେ?
ଆରେ ମୁଁ ଏଇ ଥାନାରେ, କିନ୍ତୁ ଆପଣଙ୍କର କଣ ଅସୁବିଧା ହେଇଛି?
ହଁ।
କଣ ହଁ? ମଣି ବାବୁ, ଇଏ ହୁଁ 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 ହୁଁ।
ମୋ ଗାର୍ଲଫ୍ରେଣ୍ଡ।
ହେ ନା, ମିଛ।
ନା, କସମ ସେ।
କଣ ସତରେ? କଣ ହେଇଛି କଣ?
ଏ ଭଙ୍ଗା ସାଇକେଲ, ରିମ୍ ନାହିଁ, ଖାଲି ସ୍ପୋକ ଛିଡା ହେଇଛି।
କଣ?
ଘଣ୍ଟେ ହେଲାଣି, ଠେକିଏ ପାଣି ପିଆଇ ସାରିଲାଣି।
କଣ ହେଇଛି କଣ ମଣି ବାବୁ?
ପଚାରୁନାହାନ୍ତି, ସେଇ କହିବନି।
କ୍ୟାଲେଣ୍ଡର, କଣ ହେଇଛି?
ସାର୍, ଝିଅ ପିଲାଟା ରୋଡ ଉପରେ ବିୟର ପିଉଥିଲା, ପୁଣି ଗଞ୍ଜେଇ ଟାଣୁଥିଲା। ମୁଁ ତାକୁ ପଚାରୁଛି, ମତେ ଉଲ୍ଟି କହୁଛି, ଏ ଡାଲେମା।
You shut up!
ସାଲୁଟୁ କହୁଥିଲା।
ଜଣେ ଜେଣ୍ଟସ କନଷ୍ଟେବଳ ଲେଡିଜକୁ ଥାନା ଭିତରକୁ ଧରି ଆଣିଛ, ଜାଣିଛ ପରିଣାମ କଣ ହବ?
ଆହୁରି ସାର୍, ଝିଅ ପିଲାଟା।
ଏଇ ବାପା, ଖାଲି ପୋଷାକ ପିନ୍ଧିଛୁ ନା ନୀତି ନିୟମ କିଛି ଜାଣିଛୁ? ଲେଡିଜ ଦେହରେ ହାତ ଦେଇଛୁ, ଚାକିରି ପଳେଇବ, ଖାଲି ବାଳ ତେରେ ଧରି ଛିଡା ହେଇଛୁ।
ଏ ମଣି ବାବୁ, ମୁଁ ପୁରା କହିଲି ଆପଣଙ୍କୁ, ଯାହା କିଛି ଅସୁବିଧା ହେଇଛି ସବୁ କଥା ମୁଁ ବୁଝିବି।
ଏ ମା ତୁ।
ଏ ଆପଣ ଜାଣିଛନ୍ତି।
ମୋ ଜାନୁ ଡାକି ଦେଇଥିଲା ତ।
ହଉ, ଆପଣ ଯାଆନ୍ତୁ।
ଏଇ ଜାନୁ।
ମଣିବାବୁ, ଜାନୁ
ନା, ଏ ମା ତୁ ବାହାରୁ।
ତାକୁ କାଇଁ, ସେଟା ଚୁଚୁନ୍ଦ୍ରାଟା କିଛି ନୁହେଁ।
ନା, ଭଲ ବ୍ୟାଟ୍ସମ୍ୟାନ ଗୋଟେ ବାଡ଼େଇଛି।
କ୍ୟାଲେଣ୍ଡର।
ସାର୍।
ସୂର୍ୟା ପଣ୍ଡା କିଛି ମାନିଲା?
କଣ ମାନିବ ସାର୍?
ମାନେ?
ସାର୍, ସେ ଯେତେବେଳେ କିଛି ଭୁଲ କରିନି, ମାନିବ କଣ ସାର୍?
କଣ କହିଲ? ସୂର୍ୟା ପଣ୍ଡା କିଛି ଭୁଲ କରୁନି? ସେ ସୂର୍ୟା ପଣ୍ଡା ସବୁ କିଛି ଭୁଲ କରୁଛି।
ସାର୍, ସେ ଯଦି କିଛି କରିଥାନ୍ତା, ଏତେ ମାଡ଼ ଖାଇସାରିଲା ପରେ ବି ଏମିତି ମୂକ ହେଇ ବସିନଥାନ୍ତା ସାର୍।
ତାମାନେ କଣ
ପ୍ଲିଜ ସାର୍, ଆପଣଙ୍କ ହାତ ଯୋଡୁଛି ସାର୍।
Can anybody out there?